ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ଭଲରେ ଅଛୁ। ସକାଳୁ ଉଠି ମୁଁ ୱାର୍କଆଉଟ୍ କରୁଥିଲି। ମୋ ଧନକୁ ଉଠେଇଦେଲି ନୁ ଉଠେଇଦେଲି, ସିଏ ରେଡ଼ି ହେଇଗଲାନି ସ୍କୁଲ ଯିବ ବୋଲି। ତା ପାଇଁ ଉପମା ତରକାରୀ କରିଦେଇଛି, ମୋ ବାବା ନେଇକି ଯାଉଛି। ଆଉ ଚାଲ ଯିବା, ମୋ ବାବାକୁ ବାଟେଇ ଦେଇକି ଆସିବା, ସ୍କୁଲ ଯିବ। ଚାଲ ବସ, ରୁହ, ଅତି ଇଏ ହବନି। ମୋ ବାବାଟା ପଳେଇଲା ସ୍କୁଲ। ଯେ ସାଙ୍ଗମାନେ, କ'ଣ ହେଲା ନା ଆଜି
ଆମେ ଯୋଉ ଭିଡିଓଟା କରିକି ଯାଉଥିଲୁ।
ତାପରେ ଆଜି କାଲି ସାଙ୍ଗମାନେ ଏତେ ବର୍ଷା ହେଲା, କିଛି କଥା ଛୁଟି ଫୁଟି କଲେନି। ଆଜି କିଛି ବର୍ଷା ହେଉନି, କିଛି ନା, ଆଜି ରେନି ଡେ କରିଦେଇଛନ୍ତି। ମୁଁ ଆଉ ମେସେଜ ଦେଖିନି। ମୋ ପୁଅ ତାର ରେଡ଼ି ହେଇକି ବାହାରିକି, ଆପଣ ମୋତେ ଦେଖିଲେ, ସେ ରେଡ଼ି ହେଇକି ବାହାରିକି ସ୍କୁଲ ଯାଉଥିଲା। ସେ ଉପରେ ରହୁଛନ୍ତି ଭାଇ, ଡାକିଲେ।
ଅଙ୍କଲ ଭଲ ହେଲା।
ଡାକିଲେ। ଆଜି ରେନି ଡେ, ରେନି ଡେ ଡାକିଲେ। ଆଉ ସେ ଆଗ ଭାଉଜ ବି କହିଲେ ଆଜି ରେନି ଡେ। କହିଲେ ତମର ମେସେଜ? ମୁଁ କହିଲି ମୁଁ ମେସେଜଟା ଦେଖିନି, ଆଉ ମୁଁ ଦେଖିଥିଲି। କାଲି କ'ଣ ହେଇଛି ନା, ଯେତେବେଳେ ପଠାଇଛନ୍ତି ତୁ ଏଇଠି ଦେଖୁଥିଲୁ ନା, ତାକୁ ସ୍କ୍ରୋଲ୍ କରିଦେଇଛୁ ହେଲା। ହଁ, ସେଥିପାଇଁ ମୁଁ ଆଉ ଜାଣିପାରିନି, ବୁଝିଲୁ?
ନା ନା, ଆଗରୁ।
ହଉ, ଯାହା ହେଲା ହେଲା।
ଆରେ ମୁଁ ବି ବୋକା, ଯେତେ ପଠେଇଥିଲି, ପାଠ ପଢୁଥିଲି ନା କମ୍ପ୍ୟୁଟରରେ, ସେଇଟା ମୁଁ ଦେଖିଲି କଣ ହେଲା।
ହଁ, ଆଉ ତାହେଲେ ଏଇଠି କାହାର ଭୁଲ? ମୋର?
ତମ ଭୁଲ, ହଁ।
ମୋ ଭୁଲ। ହଉ, ଠିକ୍ ଅଛି। ଆଉ ମାନେ ଗାଧେଇ ଗୁଧେଇ ପୂଜା ସାରିକି ରେଡ଼ି ହେଇଗଲୁ। ଆଉ ସକାଳେ ତ ଯାହା ହେଲା ଆପଣ ଦେଖିଲେ, ଆଉ କ'ଣ କହିବି? ଏଇଠି ଶୋଇଛି ସେ ଛୁଆଟା, ପାଠ ପଢ଼ି ପଢ଼ି ଥକିଗଲା, ଆସିକି ଶୋଇପଡ଼ିଛି। ଏବେ ଆମେ ରେଡ଼ି ହେଇଗଲୁ, ପୂଜା ଫୂଜା ସରିଲା। ଆଜି ବଢ଼ିଆ ଖରା ଦେଉଛି ସାଙ୍ଗମାନେ, ଚାଲନ୍ତୁ ଦେଖି। ଆଜି ଖରା ଦେଉଛି ବୋଇଲେ କପଡ଼ା ପତ୍ର ସବୁ ଶୁଖେଇ ଦେଇଛି, ଯାହା ହେବ ଦେଖାଯିବ। ଆଉ ଏପଟେ ବି ପୁଳେ ଶୁଖେଇ ଦେଇଛି, ସେପଟେ ବି ପୁଳେ ଶୁଖେଇ ଦେଇଛି। ଆଜି ବଢ଼ିଆ ଖରା ହେଉଛି। ଦେଖିଲେ ସାଙ୍ଗମାନେ, କେତେ ଖରା ହେଉଛି। ଶୁଖେଇ ଦେଇଛି ସବୁ କପଡ଼ା। ଆଉ ଦେଖିବା, କାହାକୁ କହିଦେଇକି ଯିବି ଟିକେ, ଯଦି ବର୍ଷା ହେଲା ଏଇ ଆଜବେଷ୍ଟ ତଳେ ରଖିଦେବେ। ଆମେ ଯାଉଛୁ ଆମ ଘରକୁ ନା। ଧନ କେଉଁଠିକି ଯାଉଛନ୍ତି?
ଘରକୁ, ଦାନକୋଟି ଅଜା ଘରକୁ।
ଆମେ ଯାଉଛୁ ଟିକେ, ଆଜି ତ ଛୁଟି ଅଛି ବୋଲି ଯାଉଛୁ ଟିକେ ବୁଲିକି ପଳେଇ ଆସିବୁ। ତ ଏମିତି ଟାଇମ୍ ହୁଏନି ଯିବା ପାଇଁ। ଚାଲନ୍ତୁ ଯିବା। ଆମେ ପହଞ୍ଚିଗଲୁ କହିଥିଲା ଧନ। କେଉଁଠି ପହଞ୍ଚିଲୁ? ଅଜା ଘରକୁ। ହେ, ସେଟା ଗୋଟେ ଅଗାଧୁଆଟା, ଛାଡ଼।
ଏଇନା ଉଠିଲି।
ଏ ହେ, ମୁଁ ଏଇ ମୁହଁ ଧୋଇନି ମା ହେଲା। ହେ, ତୁ କହନା, ଜାଣିଲୁ, ଆଜି ହେଉଛି ରେନି ଡେ, ଛୁଟି କରିଦେଇଛନ୍ତି। ମୁଁ ଆଉ ମେସେଜ ଦେଖିନି, ତାର ସ୍କୁଲ କରିଦେଇଛି।
ନେଇକି ଯା ଖାଲି।
ତାପରେ ମୁଁ ସ୍କୁଲ ବାହାରିଲା ବେଳକୁ ସେ ଭାଉଜ ହେରିକା ଡାକିଲେ, କହିଲେ ନା ନା ଆଜି। ଓହୋ, ପହଞ୍ଚିଗଲୁ ଆମ ଘରେ। ବାପା କୁଆଡ଼େ? ତରକାରୀ, ପନିର ମଟର ତରକାରୀ ରେଡ଼ି ହେଇଗଲା। ଇଏ ହେଉଛି ବାଇଗଣ ପିଠଉ ଦେଇକି ଭଜା ହେଉଛି। ଇଏ ହେଉଛି ସୋୟାବିନ୍ ଭଜା। ମୋ ମା ତାର ରୋଷେଇ କରିଦେଇଛି। ମୁଁ କାହିଁକିନା ଆଜି ଅରୁଆ ଖାଇବି, ପୁନେଇ ନା, ଅରୁଆ ଖାଇବି।
ପିଠଉରେ ଗୁଡ଼ାଇ ପୁରା ପାଣିଆ କରିଦେଇଛି, ବହଳିଆ ହେବା କଥା ପାଣିଆ କରିଦେଇଛି। କ'ଣ ହେଲା? ନା, କିଛି ହେଇନି। ମୋ ବାବା ପାଇଁ ଖାଇବା ବଢ଼ା ହେଇଯାଇଛି, ସେ ତାର ଡାଇନିଂରେ ବସିକି ଖାଉଛି। ଏଠି ବାପାଙ୍କ ପାଇଁ ବଢ଼ା ହେଇଯାଇଛି। ଚାଲ, ବାପା ତାଙ୍କର କ'ଣ ବାଲ୍ଟି ଧୋଉଛନ୍ତି ନା କ'ଣ? ଓ, ନଡ଼ିଆ ଆଣିଥିଲେ ଯେଉଁ। ତ ଚାଲ, ଆମେ ଖାଇଦେବା। ଏଠି ମୁଁ ଆଣିଛି ଅରୁଆ ଭାତ, ପନିର ତରକାରୀ, ବାଦାମ ଆଉ ଇଏ ସୋୟାବିନ୍ ବଡ଼ି ଆଉ ଖଟା। ଚାଲ ଖାଇଦେବା। ତାଙ୍କର ଲାଇନ୍ ନାହିଁ, ଲାଇଟ୍ ଅଛି କିନ୍ତୁ ଦୁଇଟା ଲଗେଇଥିଲେ, ଗୋଟେ ଖୋଲି ଦେଇଛନ୍ତି। ଯା, ଆଉ ଶୋଇକି ଉଠି ମୋ ଚପଲ ଗୁରା ମା ସିଡ଼ି ଉପରେ।
ବର୍ଷା।
ଏ ଖରା ହେଉଛି, ବର୍ଷା ହେଉଛି, ଶିଆଳ ପୁଅ ବାହା ହେଉଛି କୁହନ୍ତି। ହେଲା, ଖାଇ ଖାଇ ଶୋଇ ପଡ଼ିଥିଲୁ, ନିଦ ଯେ ନିଦ। ପଳଉଛି, ମୋ ପୁଅକୁ ଟିଉସନ୍ ନେଇକି ଯାଉଛି। ଆସେ। ଏପଟେ ତ ପାଣି ଫୁଲ ହେଇଥିବ ନା ଏପଟ? ବାପା, ଦିଅ ଡିକିରେ ଏଇଟା ଭର୍ତ୍ତି କରିଦିଅ। ଦିନ ସାରା ଘରକୁ ଯାଇଥିଲୁ, ଘରେ ଥିଲୁ, ଆପଣମାନେ ଦେଖିଥିବେ। ତାପରେ ସିଧା ଯାଇଥିଲୁ ଟ୍ୟୁସନ୍, ମୋ ପୁଅକୁ ନେଇକି ଯାଇଥିଲି ଟ୍ୟୁସନ୍। ତାପରେ ଏବେ ଆସିକି ପହଞ୍ଚିଲୁ, କିନ୍ତୁ 7:30 ହେଇଗଲା। ଆପଣମାନେ ତ ଦେଖିଛ ମୁଁ କେଉଁଠିକି ନେଇକି ଯାଉଛି ଟ୍ୟୁସନ୍। ସାର୍ ଯାଇଥିଲେ ଭୁବନେଶ୍ୱର, ଫେରୁଛନ୍ତି, ଫୋନ୍ କରିଥିଲି। ଚାଲନ୍ତୁ, ବରା ଆଉ ଚପ୍ ଗୁଲୁଗୁଲା ଆଣିଛୁ, ତରକାରୀ ଟିକେ ଖାଇଦେବା। ଚାଲନ୍ତୁ, ବରା ତରକାରୀ ଖାଇବା। ବଢ଼ିଆ ହେଇଛି ଟିକେ। ମୋ ପୁଅ ଭାବୁଥିଲା କ୍ଷୀର ବି ଅଛି, ପିଇବୁ ହେଲା। କ୍ଷୀର ହର୍ଲିକ୍ସ ଭାବୁଥିଲା ପିଇବ ବୋଲି। ହଉ, ମୋ ପୁଅ ଖାଇସାରୁ, ଖାଇସାରିଲା ପରେ ସେ କ୍ଷୀର ହର୍ଲିକ୍ସ ପିଇବ ନା କଣ? ହଁ। ସାଙ୍ଗମାନେ, କାହାକୁ ଚପ୍ ଭଲ ଲାଗେ? ମୋତେ ଚପ୍ ଭାରି ଭଲ ଲାଗେ। ମୁଁ ସେଥିପାଇଁ ଚପ୍ ନେଇକି ଆସିଛି ମୋ ପାଖରେ।
ବରା ଭଲ।
ଗୁଲୁଗୁଲା ଗୋଟେ ଆଣିଛି ଆଉ ବରା। ବରା ମୋ ପୁଅ ପାଇଁ ବରା, ତା ପାଇଁ ବରା ଆଣିଛି। ଯେଉଁଟା ପାରିବନି ସାଙ୍ଗମାନେ, ସେଇଟା ସେ ହାତ ମାରିବ। ତା କ'ଣ ଚେୟାର ରଖୁଥିଲା ଘରେ, ତା ହାତଟା ଟିକେ ବଥା ହେଇଛି, ସେଇଟା ଖାଲି ହଜାର ଥର ମୋତେ ଦେଖେଇଲାନି। ସାଙ୍ଗମାନେ, ମୁଁ ସୋଲା ଆଉ ମୁଗ ଭିଜେଇଥିଲି, ଖାଇନଥିଲି। ସକାଳେ ଖାଇବା କଥା, ମୁଁ ଏଇଲା ଖାଉଛି ରାତିରେ। ହଉ, ଚାଲନ୍ତୁ ଖାଇଦେବା ଟିକେ। ଯେତେବେଳେ ହେଲେ ତ ଖାଇବା, ଆଉ ପେଟକୁ ଯିବ, ସେଥିରେ କିଛି ନାହିଁ। ଏବେ ଖାଇବା ପିଇବା ସଇଲା। ମୋ ଚଗିଲି ଯାଇକି ବସିକି ପଢ଼ିଲାନି। ତ ନା କ'ଣ କରୁଛ? ପାଠ କମ୍ପ୍ୟୁଟର ଖୋଲିଛୁ? ମୋ ପୁଅ ପାଇଁ କମ୍ପ୍ୟୁଟର ଅଣା ହେଇଛି, ସେ କମ୍ପ୍ୟୁଟରରେ ପାଠ ପଢ଼ୁଛି। ସେ କମ୍ପ୍ୟୁଟର ଯୁଗର ଛୁଆ ବା, କମ୍ପ୍ୟୁଟର ଯୁଗ ନା, କମ୍ପ୍ୟୁଟରରେ ପାଠ ପଢ଼ୁଛି ମୋ ବାପାଟା କମ୍ପ୍ୟୁଟରରେ, ମୋ ସୁନାଟା।
PDF ପଠେଇ ସେଠି।
ହଉ ହଉ, ଲେଖିଦିଅ। ହଁ, ସେ ପଠେଇଦେଲେ। ହଁ, ଲେଖିଦିଅ। ମୋ ବାବା ପାଇଁ କମ୍ପ୍ୟୁଟର ତା ବାବା ପର୍ସନାଲ୍ କିଣିକି ଆଣିଲେ, କହିଲେ ତାର ବାବାର କମ୍ପ୍ୟୁଟର ଏଇଟା। ସେଥିପାଇଁ ସେ ସବୁବେଳେ ବସି କମ୍ପ୍ୟୁଟରରେ ପାଠ ପଢ଼ୁଛି ନା ଧନ? ଓକେ, ପଢ଼ ବାବା।